ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀକୂଳରୁ ଅଷ୍ଟମ ନବମ ଶତାବ୍ଦୀର 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସମେତ 50ରୁ ଉର୍ଦ୍ଧ୍ୱ ପ୍ରାଚୀନ ମାଟିପାତ୍ର ଉଦ୍ଧାର କରାଯାଇଛି। ସ୍ଥାନୀୟ ବୌଦ୍ଧ ମନ୍ଦିର ଗବେଷକ ବିଶ୍ୱମ୍ବର ରାଉତଙ୍କର ଉଦ୍ୟମ କ୍ରମେ ଷୋଳମପୁର ସ୍ଥିତ ବୌଦ୍ଧ ବିହାର ସଂଗ୍ରହାଳୟକୁ ଏହି ପ୍ରାଚୀନ ମାଟିପାତ୍ରଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ମଣିନାଥପୁର ଗ୍ରାମର ସମାଜସେବୀ ସୁଧାଂଶୁ ବେହୁରିଆ ସକାଳେ ନଦୀ ପଠାକୁ ବୁଲିବାକୁ ଯାଇଥିଲା ବେଳେ ଏହି ମୂର୍ତ୍ତି ଥିବା ପଥର ଦେଖି ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ।
ସକାଳୁ ଆମେ ଯାଇଥିଲୁ ନଈକି ରନିଂ କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି ଷୋଳମପୁରର ବୌଦ୍ଧ ବିହାରରେ ଆମେ ରଖିଲୁ।
ଶ୍ରୀ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ଅନୁଧ୍ୟାନ କରି 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସମେତ 50ରୁ ଉର୍ଦ୍ଧ୍ୱ ପ୍ରାଚୀନ ପୋଡ଼ା ମାଟିର ତିଆରି ମାଟି ପାତ୍ର ଉଦ୍ଧାର କରିବା ସହିତ ସ୍ଥାନୀୟ ଯୁବକମାନଙ୍କର ସହଯୋଗରେ ଷୋଳମପୁର ବୌଦ୍ଧବିହାର ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେପଟେ ଏହି ବିରଳ କୀର୍ତ୍ତିରାଜି ଗୁଡ଼ିକୁ ଦେଖିବାକୁ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟରେ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଐତିହାସିକ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଉଦ୍ଧାର ହୋଇଥିବା ସମସ୍ତ ସ୍ତୂପ, ପ୍ରାଚୀନ ମାଟିପାତ୍ର ପ୍ରାୟ ଅଷ୍ଟମ ନବମ ଶତାବ୍ଦୀର ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଏହି ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ ଷୋଳମପୁର ବୌଦ୍ଧବିହାରର ଭୈମକର ଶାସନ ସମୟର ବୋଲି ଗବେଷକମାନେ ମଧ୍ୟ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କୁହନ୍ତି ସ୍ଥାନୀୟ ବୌଦ୍ଧ ମନ୍ଦିର ଗବେଷକ ବିଶ୍ୱମ୍ବର ରାଉତ ଏହି ବୌଦ୍ଧ ଅର୍ଘ୍ୟ ସ୍ତୂପ ଓ ପ୍ରାଚୀନ ମାଟିପାତ୍ର ବିଷୟରେ।
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀ ଶଯ୍ୟାରେ ଆଜି ସକାଳେ ମୋତେ ଯାଇକି ସୁଧାଂଶୁ ବେଉରିଆ ନାମକ ଜଣେ ଯୁବକ ମୋତେ ଖବର ଦେଲା ଯେ ସାର୍ ଦେଖନ୍ତୁ, ଏଠି ଗୋଟେ ବୌଦ୍ଧ ମୂର୍ତ୍ତି ଥିବା ସ୍ତୂପଟିଏ ବାହାରିଛି। ଏବଂ ମୁଁ ଯାଇ ଦେଖିଲି, ଅନୁଧ୍ୟାନ କଲି ଯେ ପ୍ରକୃତରେ ତାହା ଗୋଟେ ବୌଦ୍ଧ ସ୍ତୂପ ଥିଲା। ଏବଂ ଆଖପାଖ ଅଞ୍ଚଳରେ ଅନୁଧ୍ୟାନ କରି ଦେଖିବାକୁ ପାଇଲି ଯେ ପାଖାପାଖି 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସେଠାରେ ମିଳିଲା ଏବଂ ସେଠାରେ ବହୁ ପ୍ରାଚୀନ କାଳର ବା ତତ୍କାଳୀନ ଅଷ୍ଟମ ନବମ ଶତାବ୍ଦୀର ବୌଦ୍ଧ ସ୍ତୂପ ସମେତ ପ୍ରାଚୀନ ମାଟିପାତ୍ର, ପୋଡ଼ା ଇଟାରେ ତିଆରି ନିର୍ମିତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ମିଳିଲା। ତାକୁ ସବୁ ଉଦ୍ଧାର କରିକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହାୟତାରେ, ବିଶେଷ କରିକି ଉକ୍ତ ଗ୍ରାମର ଯେଉଁ ଯୁବକମାନେ ଥିଲେ ସେମାନଙ୍କ ସହାୟତାରେ ସ୍ଥାନୀୟ ଆମର ବୌଦ୍ଧ ସଂଗ୍ରହାଳୟ, ଷୋଳମପୁର ବୌଦ୍ଧ ବିହାର ସ୍ଥିତ ବୌଦ୍ଧ ସଂଗ୍ରହାଳୟକୁ ଆଣିଲୁ ଏବଂ ସେଠାରେ ଯତ୍ନ କରି ରଖିଲୁ। ବାସ୍ତବରେ ଏଭଳି କାର୍ଯ୍ୟ ପାଇଁ ଉକ୍ତ ଯୁବକଙ୍କୁ ପ୍ରଶଂସା କରିବା ସହିତ ମଣିନାଥପୁର ଗ୍ରାମବାସୀ ବୃନ୍ଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିମି, ଯେ କି ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି।
ଏଭଳି ମହାନ କାର୍ଯ୍ୟ ପାଇଁ ଷୋଳମପୁର ବୌଦ୍ଧବିହାରର ଟ୍ରଷ୍ଟି କମଳାକାନ୍ତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।